ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ୩ଟି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିଛି ସେମାନଙ୍କ ପାଇଁ ଗୋଟିଏ ଅପଡେଟ୍ ଆସିଛି, ଆଉ ଯେଉଁ ମହିଳାମାନଙ୍କୁ ଟଙ୍କା ମିଳିନି ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ସବୁ ଅପଡେଟ୍ ଆସିଛି, କେଉଁ ମହିଳାମାନଙ୍କର ନାମ କଟିଲା, କେଉଁ ମହିଳାମାନଙ୍କର ନାଁକୁ ସୁଭଦ୍ରା ଯୋଜନାରେ ଯୋଡ଼ାଗଲା ଏବଂ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି ସେମାନେ କ'ଣ କଲେ ସୁଭଦ୍ରା ଟଙ୍କା ମିଳିବ, ତା ସହିତ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି ସେମାନଙ୍କୁ କେବେ ସୁଭଦ୍ରା ଟଙ୍କା ମିଳିବ, ଏସବୁ ଅପଡେଟ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଯୋଜନା ବା ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେଖନ୍ତୁ, ଗତକାଲି ସୁଭଦ୍ରା ଯୋଜନାର ସମୀକ୍ଷା ବୈଠକ ବସିଥିଲା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆଉ ଏହି ବୈଠକରେ ସୁଭଦ୍ରା ଯୋଜନାକୁ ନେଇ ଅନେକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି। ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାର ଟଙ୍କା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିସାରିଛି, କିନ୍ତୁ ଅନେକ ମହିଳା ଏମିତି ବି ଅଛନ୍ତି ଯେଉଁମାନେ ପ୍ରଥମରୁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, ତଥାପି ଏପର୍ଯ୍ୟନ୍ତ ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି। ତେଣୁ ଅନେକ ଅଭିଯୋଗ ଆସିବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୈଠକ କରି ଆଲୋଚନା କରିଥିଲେ। ଏବେ ନୂଆ ଅପଡେଟ୍ ଆସିଛି ଯେ ସୁଭଦ୍ରା ଯୋଜନାରୁ ଅନେକ ମହିଳାଙ୍କ ନାମକୁ କାଟି ଦିଆଯାଇଛି, କାରଣ ଅନେକ ଯୋଗ୍ୟ ମହିଳାଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳୁନଥିବା ବେଳେ ଅନେକ ଧନୀ ବା ଅଯୋଗ୍ୟ ମହିଳା ସୁଭଦ୍ରା ଟଙ୍କା ହାତେଇଛନ୍ତି। ତେଣୁ ଏବେ ସରକାର ଯେଉଁମାନେ ଅଯୋଗ୍ୟ ସେମାନଙ୍କର ନାଁକୁ କାଟି ଦେଇଛନ୍ତି। ଦର୍ଶକ ବନ୍ଧୁ, କେଉଁ ହିତାଧିକାରୀଙ୍କର ନାମକୁ କାଟିଛନ୍ତି ସରକାର ଦେଖନ୍ତୁ। 36,702 ହିତାଧିକାରୀ ଚାରିଚକିଆ ଗାଡ଼ି କିଣିଥିବାରୁ ସେମାନଙ୍କର ନାଁକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ତା ସହିତ 1,33,691 ଜଣ ମହିଳା ଧାନ ବିକ୍ରି ପଞ୍ଜୀକରଣ ଏବଂ କୃଷକ ପଞ୍ଜୀକରଣ କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଏବଂ 21,035 ଜଣ ହିତାଧିକାରୀ ଆୟକର ଦାଖଲ କରିଛନ୍ତି, ତେଣୁ ସେମାନେ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି। ଅନ୍ୟପଟେ 15,984 ଜଣ ମହିଳା ମୃତ ହିତାଧିକାରୀ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଛି। ଏବେ ଆସନ୍ତୁ ଜାଣିବା କେଉଁ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ଦେଖନ୍ତୁ, ବୈଠକରେ ଜଣାପଡ଼ିଛି ଯେ 2,85,000 ଯୋଗ୍ୟ ମହିଳା ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିଲେ। ଏବେ ସେହି ମହିଳାମାନଙ୍କର ପୁଣି ଥରେ ସର୍ଭେ କରାଯିବ। ଡୋର ଟୁ ଡୋର ଯାଇ ଅଧିକାରୀ ସର୍ଭେ କରିବେ। ତେଣୁ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି ସେମାନେ ସବୁ ଡକ୍ୟୁମେଣ୍ଟ ରେଡି କରି ରଖନ୍ତୁ, ଠିକ ଅଛି। ତା ସହିତ 1805 ଜଣ ହିତାଧିକାରୀଙ୍କୁ ଭୁଲରେ ମୃତ ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା। ଏବେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯାଇଛି। ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି ଯେ ଆଉ 2 ଦିନ ପରେ ସୁଭଦ୍ରାର ଅଭିଯୋଗ ପୋର୍ଟାଲଟି ଖୋଲିବ। ତେଣୁ ଯେଉଁମାନେ ଭୁଲରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ସେମାନେ ଅଭିଯୋଗ କରିପାରିବେ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି ସେମାନେ କାହିଁକି ସୁଭଦ୍ରା ଟଙ୍କା ପାଇନାହାନ୍ତି ସେ ସବୁ ଯାଞ୍ଚ କରାଯିବ। ମାନେ ସେମାନଙ୍କର ପାଖରେ ରାସନ କାର୍ଡ ଅଛି କି ନାହିଁ, ସେମାନଙ୍କର ବାୟୋମେଟ୍ରିକ ଜରିଆରେ eKYC ହୋଇଛି କି ନାହିଁ, ଏ ସବୁ ତଥ୍ୟ ଯାଞ୍ଚ କରାଯିବ। ଆଉ 15 ଦିନ ଭିତରେ ସର୍ଭେ କରି ତଥ୍ୟ ଦେବାକୁ ପ୍ରଭାତୀ ପରିଡ଼ା କହିଛନ୍ତି। ଯଦି ଆପଣଙ୍କର ସବୁ କିଛି ଠିକ ଅଛି କିନ୍ତୁ ସୁଭଦ୍ରା ଟଙ୍କା ମିଳିନି, ତାହେଲେ ଆପଣଙ୍କର ଘରକୁ ସର୍ଭେ କରିବା ପାଇଁ ସରକାରୀ ଅଧିକାରୀ ଆସିବେ। ସର୍ଭେ ହେଲା ପରେ ଆପଣଙ୍କୁ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିବ। ଏହା ମଧ୍ୟ ଖବର ଆସୁଛି ଯେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି ସେମାନଙ୍କୁ ଆସନ୍ତା ଦଶହରା କିମ୍ବା ଦୀପାବଳିକୁ ସୁଭଦ୍ରା ଟଙ୍କା ମିଳିପାରେ। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ତାହେଲେ ଆପଣ ସୁଭଦ୍ରା ଟଙ୍କା ନିଶ୍ଚୟ ପାଇବେ। ଠିକ ଅଛି, ଆଶା କରୁଛି ସୁଭଦ୍ରା ଯୋଜନାକୁ ନେଇ ସବୁ କିଛି ଡାଉଟ୍ କ୍ଲିୟର ହୋଇଯାଇଥିବ। ତଥାପି ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରି ଜଣାଇ ପାରିବେ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ଏମିତିକା ନୂଆ ନୂଆ ଯୋଜନା ବା ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥିବେ। ରହୁଛି, ନମସ୍କାର।